ଆପଣ ଘରେ ବସି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି କି? ତ ଏବେ ହିଁ ଡାଉନଲୋଡ୍ କରନ୍ତୁ ସପ୍ 101 ଆପ୍କୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଲିଙ୍କରେ କ୍ଲିକ୍ କରି ଆପଣ ଆପ୍ ଡାଉନଲୋଡ୍ କରିପାରିବେ ଏବଂ ଆମ ରିଫର କୋଡ଼୍ ଅନୁସାରେ ସେଥିରେ ଜଏନ୍ ହୋଇଯାଆନ୍ତୁ। ସେଥିରେ ଆପଣଙ୍କୁ କିଛି ବେନିଫିଟ୍ ପାଇବେ ଏବଂ ନିଜର ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଥିରେ ସେୟାର କଣ୍ଟେଷ୍ଟ ଚାଲିଛି, 1 ଲକ୍ଷ ପର୍ଯ୍ୟନ୍ତ ପ୍ରାଇଜ୍ ମଧ୍ୟ ଅଛି। ତେଣୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ନିଜର ରିଫର କୋଡ଼୍ ମଧ୍ୟ ସେୟାର କରନ୍ତୁ। ସେହି କୋଡ଼୍ ଅନୁସାରେ ସେମାନେ ଆପଣଙ୍କ ଆକାଉଣ୍ଟରେ ଜଏନ୍ ହେବେ, ଯାହାଫଳରେ ଆପଣ ସେହି 1 ଲକ୍ଷ ପର୍ଯ୍ୟନ୍ତ ଯେଉଁ ପ୍ରାଇଜ୍ ଅଛି, ତାକୁ ମଧ୍ୟ ଆପଣ ପାଇପାରିବେ। ଏବଂ ଏହି ସପ୍ 101ରେ ବହୁତ ସାରା ପ୍ରଡ଼କ୍ଟ ରହିଛି, ବହୁତ ସାରା ଜିନିଷ ରହିଛି। ଆପଣ ଯେକୌଣସି ଜିନିଷ ଚାହିଁଲେ ଏଇଠୁ କିଣିପାରିବେ। ବହୁତ ଭଲ ଡିସକାଉଣ୍ଟ ଜିନିଷ ମଧ୍ୟ ମିଳୁଛି ଏଥିରୁ, ତେଣୁ ଆପଣ ତାକୁ ମଧ୍ୟ କିଣିପାରିବେ। ଏହି କିଣିବା ଦ୍ୱାରା, ରିଫର କୋଡ଼୍ ଦ୍ୱାରା ଯଦି କେହି ଆପଣଙ୍କ ଆକାଉଣ୍ଟରେ ଓପନ୍ କରିକି ସେଥିରୁ କିଛି ଜିନିଷ କିଣୁଛନ୍ତି, ଆପଣ ସେହି ରିଫର କୋଡ଼୍ ଅନୁସାରେ ସେଥିରୁ ମଧ୍ୟ ଆପଣ କିଛି ଡିସକାଉଣ୍ଟ ଆପଣ ଆପଣଙ୍କ ଆକାଉଣ୍ଟକୁ ପାଇଯିବେ। ସେ ଜିନିଷ କିଣିବେ ଆପଣ, କିନ୍ତୁ କିଛି ପଇସା ମଧ୍ୟ ବସିକି ପାଇପାରିବେ। ତେଣୁ ୟାକୁ ନିଶ୍ଚିତ ରୂପେ ଡାଉନଲୋଡ୍ କରନ୍ତୁ। ସପ୍ 101 ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଲିଙ୍କ୍ ଅନୁସାରେ କ୍ଲିକ୍ କରି ରିଫର କୋଡ଼୍ରେ ଜଏନ୍ କରନ୍ତୁ, ପଇସା କମାନ୍ତୁ। ଆସନ୍ତୁ ଦେଖିନେବା ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର। ଦେଶରେ ମିଳୁନି ସରକାରୀ ଚାକିରି, ଆଉ ଏଥିପାଇଁ ଘରେ ବସିଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଯେଉଁ ପଦ ପାଇଁ ଯେଉଁ ସମୟରେ ସରକାର ଚାକିରି ବାହାରୁଛି, ଆବେଦନ କରୁଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। 40ଟି ପଦ ବାହାରିଲେ ଆବେଦନ କରୁଛନ୍ତି 4 ଲକ୍ଷ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟରେ ମାଳମାଳ ହୋଇ ବୁଲୁଛନ୍ତି ନକଲି ଶିକ୍ଷକ। ବିଧାନସଭା ଶୀତ ଅଧିବେଶନରେ ଉଠିଛି ଜାଲ ପ୍ରମାଣପତ୍ରର ଶିକ୍ଷକତା କରୁଥିବା ଶିକ୍ଷକଙ୍କ ପ୍ରସଙ୍ଗ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। କେଉଁଠି ସ୍କୁଲରେ ତାଲା ଝୁଲୁଛି ତ କେଉଁଠି ନକଲି ଶିକ୍ଷକ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଲାଗି ରହିଛି କୁହୁଡ଼ି। ଲଗାତାର 3 ଦିନ ଧରି ସବୁଠି କୁହୁଡ଼ିର ମାତ୍ରା ବଢ଼ୁଛି। କେତେକ ସ୍ଥାନରେ ଭୋରରୁ କୁହୁଡ଼ିର ଆସ୍ତରଣ ହେଉଥିବା ବେଳେ କିଛିଟା ସ୍ଥାନରେ ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି। ଏଭଳି ସ୍ଥିତି ଆହୁରି 2 ଦିନ ଲାଗି ରହିବ। ଘନ କୁହୁଡ଼ି ଯୋଗୁଁ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ତେଣୁ ଗାଡ଼ି ଚଳାଇବା ବେଳେ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ନୂଆ ମୋଟରଯାନ ଆଇନ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ। କିନ୍ତୁ କେବଳ ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ 3 ମାସ ସମୟ କୋହଳ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆସନ୍ତା ଡିସେମ୍ବର 1ରୁ ପୁଣି ଗାଡ଼ି ମୋଟର ଯାଞ୍ଚ ଆରମ୍ଭ ହେବ। ହେଲମେଟ୍ ପିନ୍ଧିନଥିଲେ, ମଦ୍ୟପାନ କରି ଗାଡ଼ି ଚଳାଉଥିଲେ, ଦୁଇ ଚକିଆ ଗାଡ଼ିରେ ତିନି ଜଣ ଯାଉଥିଲେ, ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧିନଥିଲେ, ମୋବାଇଲ ଫୋନରେ କଥା ହୋଇ ଗାଡ଼ି ଚଳାଉଥିଲେ, କାର୍ ଚାଳକମାନେ ବେଲ୍ଟ ବାନ୍ଧିନଥିଲେ, ସେମାନଙ୍କୁ ଛଡ଼ାଯିବ ନାହିଁ। କେବଳ କାଗଜପତ୍ର ପାଇଁ ବର୍ତ୍ତମାନ ପାଇଁ ଯାଞ୍ଚ କରାଯିବ ନାହିଁ। କିନ୍ତୁ ହେଲମେଟ୍ ନ ପିନ୍ଧିଥିଲେ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଇ ଜରିମାନା କରାଯିବ। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ବୁଝିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାକି ଏଣିକି ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ ମଧ୍ୟାହ୍ନ ଭୋଜନର ଦାୟିତ୍ୱ। ମିଶନ ଶକ୍ତି ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ଭାବେ ଥିବା 100ରୁ ଅଧିକ ପିଲା ଥିବା ସ୍କୁଲର ଖାଦ୍ୟ ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପ ନେବେ। ହେଲେ ସେଣ୍ଟ୍ରାଲ କିଚେନ୍ ଦ୍ୱାରା ଖାଦ୍ୟ ଦିଆଯାଉଥିବା ସ୍କୁଲ ପ୍ରଭାବିତ ହେବ ନାହିଁ। ଡିଇଓଙ୍କ ଜରିଆରେ ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ପାଇବେ। ମଧ୍ୟାହ୍ନ ଭୋଜନ ବଣ୍ଟନ ବେଳେ ଏସ୍ଏଚ୍ଜି ସଦସ୍ୟ ଏବଂ ପ୍ରଧାନ ଶିକ୍ଷକ ରହିବେ। ପୂର୍ବରୁ ସେଣ୍ଟ୍ରାଲ କିଚେନ୍ ଏବଂ ସ୍କୁଲ ଶିକ୍ଷକ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ବୁଝି ଆସୁଥିବା ବେଳେ ଏବେ ଏହାକୁ ପରିବର୍ତ୍ତନ କରାଯାଇଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।